କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗ୍ରାମରେ ଗତ 31 ତାରିଖ ବିଳମ୍ବିତ ରାତ୍ରିରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଥିଲା। ଏହି ଗ୍ରାମର ବୈସାନ ନାୟକ ନାମକ ଜଣେ ବ୍ୟବସାୟୀଙ୍କ ଘରୁ 10ରୁ ଉର୍ଦ୍ଧ୍ୱ ଡକାୟତ ମାରଣାସ୍ତ୍ର ଦେଖାଇ 4 ଲକ୍ଷ ଟଙ୍କା ଓ 13 ଭରି ସୁନା ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କଳାହାଣ୍ଡି ଏସ୍ପି ଅଭିଳାଷ ସିଂଙ୍କ ନେତୃତ୍ୱରେ ସ୍ଥାନୀୟ ପୁଲିସ ଏହାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ନଗଦ 1,70,000 ଟଙ୍କା, ସୁନା ହାର, ମଙ୍ଗଳସୂତ୍ର ଓ 5ଟି ମୋବାଇଲ ଜବତ ହୋଇଛି। ଏନେଇ ଜୁନାଗଡ଼ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଧର୍ମଗଡ଼ ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି।
31/7/2024ରେ ରାତ୍ର ପ୍ରାୟ ଘଣ୍ଟେ ସମୟରେ 10-12 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖେଇକି ତାଙ୍କ ପାଖରୁ 4 ଲକ୍ଷ ଏବଂ 13 ତୋଳା ସୁନା ଲୁଟିକିରି ନେଇଥିଲେ। ସେହି ସଂକ୍ରାନ୍ତରେ ଆମର ଜୁନାଗଡ଼ 297 କେସ୍ ନମ୍ବର ହେଇଥିଲା। ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ 5 ଜଣ ଡକାୟତକୁ ଆମେ ଧରିଛୁ। ତାଙ୍କ ପାଖରୁ ଟଙ୍କା ସିଜର କରିଛୁ 1,70,000 ଟଙ୍କା ଏବଂ ଗୋଟେ ନେକଲେସ୍ ଏବଂ ଗୋଟେ ମଙ୍ଗଳସୂତ୍ର ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ଭିତରେ ଜଣାପଡ଼ିଲା, ସେହି ଡକାୟତ ଦଳ ଜୟପାଟଣାରେ ଗତ 7/7/2024 ଅର୍ଥାତ୍ 6/7/2024ରେ ମଧ୍ୟ ଡକାୟତ କରିକି ସେଠୁ ମଧ୍ୟ ଟଙ୍କା ସୁନା ଲୁଟି ନେଇଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଏକ୍ୟୁଜମାନଙ୍କୁ ଧରି ଆଜି କୋର୍ଟ ଚାଲାଣ କରୁଛୁ। ବାକି ଅନ୍ୟ ଏକ୍ୟୁଜକୁ ଧରିବୁ ଏବଂ ତାଙ୍କ ପାଖରୁ ସୁନା ଟଙ୍କା ମଧ୍ୟ ରିକଭରି କରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି।
ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ କଳାହାଣ୍ଡିର ଓ 2 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ଏହି ଡକାୟତି ଘଟଣାରେ ଆହୁରି ମଧ୍ୟ 8 ଜଣ ରହିଥିବା ସେ କହିଛନ୍ତି। ସେହିପରି ଏହି ଗ୍ୟାଙ୍ଗ ଜିଲ୍ଲାର ଜୟପାଟଣା ଥାନା ରାଜାମୁଡ଼ା ଗ୍ରାମରେ ହୋଇଥିବା ଡକାୟତ ଘଟଣାରେ ମଧ୍ୟ ସାମିଲ ଥିବା ଏସ୍ଡିପିଓ ବେହେରା ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।